ବାହାଘରର 3 ଦିନ ପରେ ପୁରୁଣା ପ୍ରେମିକ ସହିତ ବିବାହ ପାଇଁ ଜିଦ୍ ଧରିଲେ ନୂଆବୋହୂ। ଥାନାର ଦ୍ୱାରସ୍ଥ ହେଲେ ଉଭୟ ପରିବାର ଲୋକେ। ତେବେ ଘଟଣାଟି ହେଉଛି ତାଳଚେର ଥାନା ଅନ୍ତର୍ଗତ ତାଳଚେର ଟାଉନ ବଡ଼ଦାଣ୍ଡ ସାହି 1 ନମ୍ବର ୱାର୍ଡ ବାସିନ୍ଦା ଟିକନ ବେହେରାଙ୍କର। ଗତ 18 ତାରିଖ ଦିନ ଟିକନ ବେହେରା ବରପାଳ ବ୍ଲକ ତୁଳସୀପାଳ ଗାଁର ବର୍ଷା ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ମନ୍ଦିରରେ ବିବାହ କରିଥିଲେ। ତେବେ ବିବାହର ଠିକ୍ 3 ଦିନ ପରେ, ଅର୍ଥାତ୍ ଚତୁର୍ଥୀ ଦିନ ଥିବା ବେଳେ ହଠାତ୍ ବର୍ଷା ଦେହୁରୀ ନିଜର ପୁରୁଣା ପ୍ରେମିକ ଶିବୁ ଦେହୁରୀକୁ ବିବାହ କରିବାକୁ ଜିଦ୍ ଧରିଥିଲେ ଏବଂ ତାଙ୍କ ଇଚ୍ଛା ଅନୁସାରେ ଏହି ବିବାହ ହୋଇନାହିଁ। ତାଙ୍କୁ ତାଙ୍କ ବାପା ମା ଜୋର ଜବରଦସ୍ତ ଭାବେ ଟିକନଙ୍କ ସହିତ ବିବାହ କରାଇଛନ୍ତି। ଏହି ବିବାହରେ ସେ ଖୁସି ନାହାନ୍ତି। ସେ କଦାପି ଟିକନଙ୍କ ସହିତ ବୈବାହିକ ଜୀବନ ଗଢ଼ିପାରିବେ ନାହିଁ ଓ ତାଙ୍କୁ ତାଙ୍କ ପୁରୁଣା ପ୍ରେମିକ ଶିବୁଙ୍କ ସହିତ ବିବାହ କରାଇ ଦିଆଯାଉ ବୋଲି ରୋକଠୋକ୍ ଭାବେ ବର୍ଷା ଦେହୁରୀ ତାଙ୍କ ସ୍ୱାମୀ ଓ ଶାଶୁ ଘର ଲୋକଙ୍କୁ ଶୁଣାଇ ଦେଇଥିଲେ। ଯାହାଫଳରେ ନୂଆ କରି ବିବାହ କରିଥିବା ଟିକନ ନିଜ ସ୍ତ୍ରୀ ବର୍ଷାଙ୍କ ମୁହଁରୁ ସବୁ କଥା ଶୁଣି ସଙ୍ଗେ ସଙ୍ଗେ ବର୍ଷାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଉଭୟ ପରିବାର ଯାଇ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନାରେ ମଧ୍ୟ ବର୍ଷା ଉକ୍ତ ବାହାଘରରେ ସନ୍ତୁଷ୍ଟ ନାହାନ୍ତି। ସେ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି ଏବଂ ଶିବୁଙ୍କ ସହିତ ସେ ବିବାହ କରିବାକୁ ଜିଦ୍ ଧରିଥିଲେ। ଯାହାଫଳରେ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କୌଣସି ସମାଧାନର ଦିଗ ନ ବାହାରି ପାରିବାରୁ ଟିକନ ଓ ତାଙ୍କ ପରିବାର ବର୍ଷାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲେ। ଯାହାଫଳରେ ବର୍ଷା ଉଭୟ ପରିବାର ମୁରବୀ, ସାହି ପଡ଼ିଶା ଓ ତାଳଚେର ପୋଲିସର ଉପସ୍ଥିତିରେ ନିଜେ ଏକ ଚୁକ୍ତିନାମା ଲେଖି ଦେଇ ତାଙ୍କ ପୁରୁଣା ପ୍ରେମିକ ଶିବୁ ଦେହୁରୀଙ୍କ ପାଖକୁ ଚାଲି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍, ଓଡ଼ିଶା।
ପଳେଇଲ ଦିଅ। ଏଇ ଦେଖ, ତମ ସେ ଭିଣ ଦେଖ, ଚପଲ ତମ ପାଇଁ ଆଣିଦେଇଛନ୍ତି। ତମେ ବାହାଘର ହେଇକି ଆସିଲ, କିନ୍ତୁ ଏମିତି ହଠାତ୍ କି ମାନେ ଥାନାକୁ ଆସିବା, ପୁଣି ମାନେ ପଳେଇବା କଣ ପାଇଁ? କାନ୍ଦୁଛ କଣ ପାଇଁ? ତମେ ତ ବାହାଘର ତ ହେଇଥିଲ ନା? ସେ ଗୋଟେ ପୁଅର ଜୀବନଟା ବର୍ତ୍ତମାନ ନଷ୍ଟ ହଉଛି ନା ନାଇଁ? କୁହ, କାନ୍ଦନି, କାନ୍ଦନି, କୁହ, ଅସୁବିଧା କଣ ହେଲା? ଯେ ଯୋଉ ପୁଅଟି ତମକୁ ବାହାଘର ହେଇଥିଲା 7 ଜନ୍ମ ପାଇଁ, ତମେ ତାକୁ ଆଣିକି ଥାନାରେ ଠିଆ କଲ ନା ନାଇଁ? ଦିଅ, କହିଦିଅ ଟିକେ, କହିଦିଅ, କାନ୍ଦନି, କାନ୍ଦନି, କହିଦିଅ, ଅସୁବିଧାଟା କଣ ହେଲା କୁହ। କଣ ଅସୁବିଧା ହେଲା? କଣ ଅସୁବିଧା ହେଲା? କାନ୍ଦନି, କୁହ କଣ ହେଇଛି? ରହିବନି ତମେ ଏଇଟା ତାଙ୍କ ପାଖରେ? କଣ ପାଇଁ? କଣ ପାଇଁ ରହିବନି?
ମୁଁ ଆଉ ଜଣକୁ ଭଲ ପାଉଛି।
ଆଉ ଜଣକୁ ଭଲ ପାଉଛ? ଆଚ୍ଛା, ସେ ବାହାଘର ପୂର୍ବରୁ ସେ ପିଲାକୁ କହିଲନି କି ତା ପିଲା ଘରକୁ କହିଲନି? ସେ ପିଲାଟି ତ ଗରିବ ପିଲାଟି, ଆ ପିଲା ବିଷୟରେ ଆମେ ବି ଜାଣିଛୁ ଭଲ ପିଲାଟି ବୋଲି। ଆଚ୍ଛା, ତା ଜୀବନଟି କଣ ହବ କହିଲ ଟିକେ କୁହ। ତମେ ତ ସାବାଳିକା, କୁହ। ତମେ ତ ଠିକ କରୁଛ, ଠିକ କରୁଛ? ତମେ ତମ ଘରକୁ ପଳେଇବ? ହୁଁ, ହଉ ଛାଡ଼, କାନ୍ଦନି, ଯାଅ।